ପିପିଲିରୁ ଇନଟାକ୍ ଦ୍ୱାରା ଆବିଷ୍କୃତ ହେଲା ପ୍ରାୟ 1500 ବର୍ଷ ତଳର ମନ୍ଦିର। ଇନଟାକ୍ ଦ୍ୱାରା 1500 ବର୍ଷ ତଳର ଗୁପ୍ତ ଯୁଗର ମନ୍ଦିର ଆବିଷ୍କୃତ କରାଯାଇଛି। ଇନଟାକ୍ର ପ୍ରକଳ୍ପ ସଂଯୋଜକ ଅନିଲ ଧୀର, ଐତିହ୍ୟ ଅନୁସନ୍ଧାନକାରୀ ଦୀପକ ନାୟକ, ସୁଭାଷିତ ଦାସ, ସୁମନ ସ୍ୱାଇଁଙ୍କ ନେତୃତ୍ୱରେ ଇନଟାକ୍ର ଚାରିଜଣିଆ ଏକ ଟିମ୍ ପ୍ରାଚୀନ ମନ୍ଦିରକୁ ପୁରୀ ଜିଲ୍ଲା ପିପିଲି ତହସିଲ ବୀରମିତ୍ରପୁର ଗାଁରୁ ଆବିଷ୍କୃତ କରିଛନ୍ତି। ଏହି ମନ୍ଦିରକୁ ସ୍ଥାନୀୟ ଅଧିବାସୀମାନେ ଗତୀଶ୍ୱର ମହାଦେବ ମନ୍ଦିର ନାଁରେ ପୂଜା କରିଥାନ୍ତି। ଇନଟାକ୍ ଗବେଷକ ଦୀପକ ନାୟକ କହିଛନ୍ତି, ବୀରମିତ୍ରପୁରର ଏହି ମନ୍ଦିର ରାଜ୍ୟର ପୁରାତନ ମନ୍ଦିର ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ମନ୍ଦିରଟି ପ୍ରାଚୀନ କଳିଙ୍ଗ ରାଜ୍ୟର ଦକ୍ଷିଣ ତୋଷାଳୀ ଅଞ୍ଚଳର ବୋଲି ଗୁପ୍ତ ପରବର୍ତ୍ତୀ ସମୟର ପ୍ରକାଶିତ ତମ୍ବା ପ୍ଲେଟ୍ରେ ଲେଖାଯାଇଛି। ମନ୍ଦିରର ନିର୍ମାଣ ଶୈଳୀକୁ ବିଚାର କଲେ ଏହା ସ୍ପଷ୍ଟ ଯେ ମନ୍ଦିରଟି ଅତି କମ୍ରେ 1400ରୁ 1500 ବର୍ଷ ହେବ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ଏସ୍ଆଇ ଏହି ମନ୍ଦିରର କୌଣସି ସୂଚନା ଯଦି ଜାଣିଥାନ୍ତି, ତେବେ ଇନଟାକ୍ ପକ୍ଷରୁ ନିର୍ମାଣରେ ବ୍ୟବହୃତ ପଥରଗୁଡ଼ିକୁ ଯୋଡ଼ିବାକୁ କୌଣସି ଏହାର ରକ୍ଷଣାବେକ୍ଷଣ କରିବାକୁ ବିଭାଗକୁ ଅନୁରୋଧ କରାଯିବ ବୋଲି ଶ୍ରୀ ଅନିଲ ଧୀର କହିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।